ଲୁକର ସରକାର ଚାଷୀର ସରକାର ଥି ରୁଡ଼େ ବସଲା ଚାଷୀ। ନମସ୍କାର, ବିପ୍ଲବୀ ପରିକ୍ରମା ନ୍ୟୁଜ୍ କେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକି ପହଞ୍ଚିଛୁଁ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ଥିବାର ବରଗଡ଼ ଜିଲ୍ଲା ଅତାବିରାନୁକେ, ଯେନ୍ ଅତାବିରାନୁ କି 53 ନମ୍ବର ଜାତୀୟ ରାଜପଥ ଇହାଦେ ଅବରୋଧ କରି କରି ଗୋଡ଼ଭଗା ମଣ୍ଡି ସାମ୍ନା ଥି ଚାଷୀ ତାର ଧାନ ମୁଟକ ବିକବାର ଲାଗି ବସିଛି। ଯେନ୍ଟା ଚାଷୀ ଚାଷ କଲା ଦିନ ଠାନୁ ଚାଷ ଆରମ୍ଭ ନୁ ନେଇକରି ତାର ଅମଲକ୍ଷମ ଯେନ୍ ସୁନାର ଫସଲ ହେସି, ସେତ୍କି ବେଲ ତକ୍ ଚାଷୀ ନାନା ହଟହଟା ହେଇକରି ବାର ଦ୍ୱାର ହେବାର୍କେ ପଡ଼୍ସି। ଆର୍ ସେଟା ଆଜ୍ ନୁହେଁ, ସେଟା ଇନ୍ତା ଋତୁ ପରେ ଋତୁ ବଦଲି ଯାଇକରି, ଋତୁ ପରେ ଋତୁ ବିତି ଯାଇକରି ସବୁ ଋତୁ ଥି ଇନ୍ତା ସମସ୍ୟା ହେବାର୍କେ ପଡ଼୍ସି। ଯେନ୍ଟା ଆନ୍ଦୋଳନ ନାଇଁ କଲେ ପରେ ସରକାରର କାନ ପର୍ଦା କେ ନାଇଁ ଯାଏ। ଆନ୍ଦୋଳନ କରବାର ଜରୁରୀ ହେ। ଚାଷୀ ଆନ୍ଦୋଳନ କଲେ ଯାଇକି ତାର ଧାନ ମୁଟକ ବିକି ପାରବା, ଏଇଟା ତାର ଉଦାହରଣ ହେ। ଯେନ୍ଟା ଚାଷୀ ଯଦି ମଦ ଗଞ୍ଜେଇ ବିକୁଥୁତା, ମଦ ଗଞ୍ଜେଇ ବିକଲେ ଏତ୍କି କଟକଣା ନାଇଁ ନ, ଯେନ୍ଟା କି ଧାନ ବିକଲେ ସବୁ କଟକଣା ଅଛି। ଚାଷ କରବାର ଆରମ୍ଭ ନୁ ନେଇକରି ସେ କାଗଜ ଚାଷ କରି କରି ବାର ଦୁଆର ହେସି, ଆଉ ସେ ଯେନ୍ ଅଫିସ ଅଫିସ ଦୌଡ଼ି ଦୌଡ଼ି କରି ନୟାନ୍ତ ହେଇ ପଡ଼ସି। ଫେର ବି ତାର ସୁନାର ଫସଲ ଯେନ୍ କଷ୍ଟୋପାର୍ଜିତ ଧାନ ମୁଟକ ଯେତେବେଳେ ଅମଲ କରସି, ସେତେବେଳେ ଶାସନ କଲର ଶିକାର ହେସି, ଯେନ୍ଟା ରୁଡ଼କେ ଉତରିବାର ଲାଗି ବାଧ୍ୟ ହେସି। ହେଲେ ଇହାଦେ 24 ବର୍ଷର ଶାସନକେ ତଲି ପକେଇ କରି ନୂଆ ସରକାର ଆଇଛେ, ଡବଲ ଇଞ୍ଜିନ ସରକାର ଆଇଛେ, ଲୁକର ସରକାର ଆଇଛେ, ଚାଷୀର ସରକାର ଆଇଛେ। ଆଇବାର ଆଗରୁ, ଗାଦି ମାରବାର ଆଗରୁ କହିଥିଲା ଯେ ବିଜାଟେ କଟନୀ ଛଟନୀ ନାଇଁ হয়, ଧାନ ସୁରୁଖୁରୁଥି ଉଠବା, ଚାଷୀକେ ଆନ୍ଦୋଳନ କରବାର ନାଇଁ ପଡ଼େ, ଚାଷୀ ସୁରୁଖୁରୁଥି ତାର ଧାନ ମୁଟକ ବିକି ପାରବା। ହେଲେ ତାର ବାସ୍ତବ ଚିତ୍ର କାଣା ଆପଣ ମାନେ ଥରେ ଦେଖୁନ୍। ଯେନ୍ଟା ଆଜ ଫେର ସେ ଡବଲ ଇଞ୍ଜିନ ସରକାର, ଲୁକର ସରକାର, ଚାଷୀର ସରକାର ଥି ରୁଡ଼ା ଚାଷୀ ଧାରଣା ଦେବାର୍କେ ବସଲାନ। କେତେବେଲେ ଯେନ୍ଟା କି ଆପଣଙ୍କର ଗୋଡ଼ଭଗା ମଣ୍ଡି ସାମ୍ନା ଥି ଧାରଣା ଥି ବସିଥିଲା, ଶାନ୍ତି ଶୃଙ୍ଖଳା ଭାବେ ବସିଥିଲା, ସେନକେ ପ୍ରଶାସନିକ ଅଧିକାରୀ ଯେନ୍ଟା କି ସବ୍ କଲେକ୍ଟର, ଆମର RMC ଅଧିକାରୀ ଅଙ୍କିତ ପଣ୍ଡା, ସବ୍ କଲେକ୍ଟର ପ୍ରସନ୍ନ କୁମାର ପାଣ୍ଡେ ଆସିକରି ପହଞ୍ଚିଥିଲେ। ସଦଲ ବଲେ ଯେନ୍ଟାକି ପୁଲିସ ଛାଉନି ଥି ଚାଷୀ ଯେତ୍କି ନାଇଁ ତାର ଡବଲ ପୁଲିସ ଛାଉନି ଥି ଆଲୋଚନା ହେଲା, ଯେନ୍ଟାକି ସୁଖା ଝୋଲ ହେଲା, ସୁଖା ତୁନ ହେଲା, ସୁଖା ଆଲୋଚନା ହେଲା କି ଝୋଲ ବାଲା ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରି ନାଇଁ ପାରଲା। ଯେଥିର୍ ଲାଗି ଫେର ରୁଡ଼େ ଆଜ ଧାନ ପକାବାର ଲାଗି ଗାଡ଼ି ସହିତ ଚାଷୀ ରୁଡ଼କେ ଧାନ ଆନିକରି ସେ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥକେ ଅବରୋଧ କରିଛେ। ଯେତେବେଳେ ତକ ଆମର ଦାବି ପୂରଣ ନାଇଁ ହେବା, ଟୋକନ ସମସ୍ୟା, ଟେକ୍ ଟାର୍ଗେଟ ସମସ୍ୟା, ତାରପରେ ଆମର ସବୁ କିଛି ଯେନ୍ଟାକି ମଣ୍ଡି ବ୍ୟବସ୍ଥା ସୁରୁଖୁରୁତି ହେଇକରି ଧାନ ମୁଟକ ଚାଷୀ ନାଇଁ ବିକବା, ସେତେବେଳେ ତକ ଆମେ ନାଇଁ ଉଠୁ।
ଆପଣ ଶୁଣନ୍ତୁ, ମୋ ସାଙ୍ଗରେ ଫାଲତୁ ଯୁକ୍ତି କରିବେନି। ମୁଁ ଆପଣଙ୍କୁ କିଛି କହୁଛି? ଆପଣ ହିନ୍ଦୀ କହୁନି? ଆପଣ ବରିଷ୍ଠ ଲୋକ, ମୁଁ ଆପଣଙ୍କୁ ସମ୍ମାନ ଦେବି, ଚୁପଚାପ ଠିଆ ହେଇଛି। ଆପଣ ଆଜି ମୋତେ ଭିତରେ ଧକ୍କା ପକେଇଲେଣି।
ଆମର କାମ ଆମେ କରୁ,
କର, ତୁମ କାମ ତୁମେ କର, ଆମ କାମ ଆମେ କରୁ।
ଆମର କାମ ଆମେ କରୁ।
ଆମେ ଜାଣୁଛୁ କେତେ ବାଜୁଛେ।